ଓମ୍ ଜୟ ଉମାମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ତ୍ରୋୟବିଂଶ ଅଧ୍ୟାୟ ଦ୍ୱିତୀୟ ଭାଗ। ଅମାବାସ୍ୟା ସଂକ୍ରାନ୍ତି ତହିଁର ଘେନନ୍ତି ଯେ ପୁଣ, ଏତେ ଯେ ଭକ୍ଷଇ ଆମିଷ ତେଣେ ଲଭନ୍ତି ମହାଦୋଷ। ସେ ଲୋକମାନେ ମନ୍ଦଭାଗୀ ହୁଅନ୍ତି ଆର ଜନ୍ମେ ରୋଗୀ। ଏ କଥା ନୁହେଁ ଆନ କହି, ଉଠିବ ଥାଅ ମନେ ଧରି। ଏକ କଥା ଏବେ ଶୁଣ, କହିବା ଶାଳଗ୍ରାମ ଗୁଣ। ଶାଳଗ୍ରାମ ଥାଇ ଯେ ଘରେ, ତାହା ଯେ ନିତ୍ୟ ପୂଜା କରେ। ଆପଣେ ପୂଜଇ ପୂଜାଇ, ଅର୍ଚ୍ଚନା ପୂଜା କରୁଥାଇ। ସେ ଗୃହ କରଇ ପବିତ୍ର, ଆରୋଗ୍ୟ ହୁଏ ତାର ଗାତ୍ର। ବହୁତ ଧନ ଜନ ହୋଇ, ଯାହା ବାଞ୍ଛିତ ତାହା ପାଏ। ଅନ୍ତେ ବସଇ ସ୍ୱର୍ଗ ଆଲୋ, ଶାଳଗ୍ରାମରେ ଏତେ ଫଳ। କେରା ଖାଇବା ଲୋଭେ, ଆମିଷ ଲୋଭ ମନ ସାରି। ମୃଗ ବାରାହ ରୋହି ମୀନ, ଶାଳଗେ ଭକ୍ଷନ୍ତି ମାନ। ସେ ପ୍ରାଣୀ ଚଣ୍ଡାଳରେ ସରି, ତାରସ କହିଲେ ନ ସରି। ଅନ୍ତରେ ନାହିଁ ତାର ସୁସ୍ଥ, ଯମଦଣ୍ଡକୁ ଅପ୍ରମିତ। ଝିଅ ବା ଜ୍ଞାନବନ୍ତ ଜଣେ, ଧର୍ମ ବାଞ୍ଚନ୍ତି କରେ ମନେ। ଉତ୍ତମ ବିପ୍ରଙ୍କୁ ଦେଖିନ, ପତିତ ହୋଇ ତା ପାଦେନ। ଦିଅଇ ଅଧମୁଖ ଦାନ, ତେଣେ ଭଇ ମହାପୁଣ୍ୟ। ଉତ୍ତମ ଗତି ପାଇଅନ୍ତେ, ବୈକୁଣ୍ଠେ ବସଇ ନିଶ୍ଚିନ୍ତେ। ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଆହୁରି କଥା ଏ ଅସୋଇ। ତୋ ଆଗେ କହିବା ବିସ୍ତାରି, ଶୁଣ ତୁ ମନ ସ୍ଥିର କରି। ଯେବେ ଯାହାକୁ ଆଶା କରି, କରଇ ପ୍ରାର୍ଥନା ତାହାରେ। ଦାତା ଯେ ଦେବା କରିଥାଇ, ତାହାର ଦେବା ଯେ ଭାଙ୍ଗଇ। ସେ ଲୋକ ମହାପାପୀ ହୁଏ, ଅନ୍ତେ ଦଣ୍ଡ ଜନ୍ତୁ ରଇ। ଗୋଟିଏ ଜନ୍ମ ପାପୀ ସେହି, ନରକେ ପଡ଼ିଥାଏ ରଇ। ଅପାର କାଳେ ମୋକ୍ଷ ହୁଏ, ଏ କଥା କେବେ ଆନ ନୁହେଁ। ଯେ କରେ ଏକାଦଶୀ ବ୍ରତ, ମୋ ପାଶେ ନିବେଶିଣ ଚିତ୍ତ। ଜଳ ହି ଆହାର ନ କରି, ମୋ ନାମ ହୁର ପଦ୍ମେ ଧାଏ। ଅନିଦ୍ରା ରାତ କାଳେ, ନୟନ ବୁଜିବ ଅଧାରେ। ଏମନ୍ତ ଭାବେ କରେ ବ୍ରତ, ବୈକୁଣ୍ଠ ହୁଅଇ ପ୍ରବାଦ। ଏ କଥା ମଧ୍ୟ ନ ଜାଣନ୍ତି, ଠକାଇ ମୂଢ଼ ପୁଣି ଦଣ୍ଡି। କହନ୍ତି ମନୋହର ବାନା, ମୋ ନାମ ନ କରି ଭଜନା। ନାନା ବାଣିଜ୍ୟ କରିଥାନ୍ତି, ଧନ ଓଜନେ ଦିନ ନିଅନ୍ତି। ଅନେକ କୂଟ ଷଣ୍ଢ କରି, ଜଗତି ହୋଇଣ ସେ ମରି। ଏଣେ ବହୁତ ଦୋଷ ହୋଇ, ଏ ଭବ କହି ନ ପାରଇ। ଅନ୍ତେ ଦଣ୍ଡ ବିଶେଷ, ନରକେ କରଇ ପ୍ରବେଶ। ଶୁଣ ଉଦ୍ଧବ ଏକ ଚିତ୍ତେ, ଦାନ ଦିଅନ୍ତି ଧର୍ମ ଯେତେ। ମକର ମାସ ହୋଇଥିବ, ଉତ୍ତମ ବିପ୍ରକୁ ଆଣିବ। ତାହାକୁ ଦେବ ଭୂମି ଦାନ, ଆହୁରି ଦାନେକ ସୁବର୍ଣ୍ଣ। ଅନ୍ନ ବସାଇ ମାଘ ତିଳ, ଏ ପଞ୍ଚଦ୍ରବ୍ୟ କରି ଥୋଳ। ସଂକଳ୍ପ କରି ଶୁଦ୍ଧ ଚିତ୍ତେ, ଯଦ୍ୟପି ଦେବ ବିପ୍ର ହସ୍ତେ। ଅଶେଷ ମହିମା ତାହାର, କିଞ୍ଚିତେ ଭବ ହୁଏ ପାର। ଯମ ଦର୍ଶନ ତାର ନାହିଁ, ଯାଇଣ ସ୍ୱର୍ଗରେ ବସଇ। ବୋଲନ୍ତି କମଳା ରମଣ, ଏକଥା ଅଟଇ ପ୍ରମାଣ। ସଂସାରେ ଗୃହବାସୀ ହୋଇ, ଯାହାର ଥାଏ ଗୋରୁ ଗାଈ। ଗୋରୁଙ୍କ ଠାରୁ ଦୟା ଥିବ, ନିର୍ଦ୍ଦୟେ ପଣ ନ କରିବ। ବାହିବ ବୋଲି ପାଞ୍ଚ ଗୋଳି, ତହିଁ ଅନ୍ତରେ ବସାଇ। ଆଉ ତେଣିକି ନ ବାହିବ, ବାହିଲେ ଅପରାଧ ପାଇବ। ଗୋରୁଙ୍କ ପୀଡ଼ା କଲା ଦୋଷ, ତେଣୁ ଯାଇ କ୍ଷୟ ବଂଶ। ଯଦ୍ୟପି ଗୋରୁ ହଜିଥିବ, ସେଦିନ ଅନ୍ନ ନ ଭୁଞ୍ଜିବ। କହିବ 3 ଦିନ ଯାଏ, ଯଦ୍ୟପି ଖୋଜିଲେ ନ ପାଏ। କାହାକୁ ନ ଲାଗଇ ଦୋଷ, ସେ ପ୍ରାଣୀ ବିବେକ ପୁରୁଷ। ଯେବେ ନ ହଜେ 3 ଦିନ, ସେ ପ୍ରାଣୀ ଚଣ୍ଡାଳ ସମାନ। ସକଳ ଧର୍ମ ନାଶ ଯାଇ, ଅନ୍ତେ ବହୁ।
ଶାସ୍ତ୍ରୀ ବହି। ଜ୍ଞାନୀ ଅଜ୍ଞାନୀ ଯେ ହୟନ ଅଜନ୍ତି ନାନା ପାପ ମାନ। ନ ଯାଇ ଯେ ବିଧାନ ଦେଲେ ଖଣ୍ଡଇ ମାଘ ସ୍ନାନ କାଳେ। ଉଦ୍ଧବ ଶୁଣ ମୋ ଉତ୍ତର, ଏବେ ତୁ ମାଘ ସ୍ନାନ କର। ପାପର କୃଷ୍ଣ ରାସ କହି ସହି ହୋଇ ଆପର ସହି। ଉଦ୍ଧବ କୃଷ୍ଣ ଚରଣ ସେ ପାରି ଲାଗୁ ମୋର ଶିର। ଇତି ଶ୍ରୀମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ କଥନେ ନାମ ତ୍ରୋୟବିଂଶ ଅଧ୍ୟାୟ। ଓମ୍ ଜୟ ଉମା ମହେଶ୍ୱରାୟ ନମଃ।